ଅଳତା ନାଇଁ, ସିନ୍ଦୁର ନାହିଁ, ମଥାରେ ହାତେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଏହିପରି ନିଜ ଫଟୋରେ କେମିତି ଭିଡ଼ିଓ ବନେଇ ପାରିବେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିବେ। ତାପରେ କ୍ରିଏଟ୍ କରିନେବେ। ପ୍ରଥମେ ଏଠି PNG ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ୟାର ଟାଇମ୍ ଲାଇନ୍ ବା ଟାଇମ୍ ଲାଇନ୍କୁ 30 ବା 20 ସେକେଣ୍ଡ ରଖିନେବେ। ରଖିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପ୍ରଥମେ ଏଠି ଗୋଟେ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କରିନେଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ମ୍ୟାଜିକ୍ ରିମୁଭ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପଛର ସାଇଡ଼ର ବ୍ୟାକଗ୍ରାଉଣ୍ଡ ଚାଲିଯିବ। ତାପରେ ଫଟୋକୁ ଏଠି ସାଇଡ଼୍ କରି ରଖିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଫଟୋ ଉପରେ ଟଚ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡୁପ୍ଲିକେଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡବଲ୍ ଫଟୋ ହେଇଯିବ। ପୁଣି ତଳକୁ ସ୍କ୍ରୋଲ୍ କରି କ୍ରପିଂକୁ ଯିବେ, ମାସ୍କ ଏନେବଲ୍ କରିବେ। ଏଠି ଫଟୋଟାକୁ ଫର୍ଦରକୁ 35 ରଖିନେବେ। ରଖିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆଲଫା ଅଫସେଟ୍କୁ ଯିବେ। ଗଲା ପରେ ୟାକୁ 60 ରଖିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପ୍ରଥମେ ଫଟୋଟିକୁ ଜୁମ୍ କରିଦେବେ ଟିକେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ PNG ଗୋଟେ ଆଡ଼୍ କରିନେବେ। ଆଡ଼୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଲେଟେଷ୍ଟ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ପୁଣି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଙ୍ଗକି ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଏଠି ଆଡ଼ଜଷ୍ଟ କରି ରଖିନେବେ। ରଖିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯିବେ। ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏହାର ପ୍ରଥମେ ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ଆକୁ ରୋଟେସନ୍ କରିବେ। ରୋଟେସନ୍ କଲା ପରେ ଆଣିକି ସାଇଡ଼୍ ରଖିବେ। ପୁରା ଫୁଲ୍ ଜୁମ୍ କରିଦେବେ। ଫୁଲ୍ ଜୁମ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତୀର ଚିହ୍ନ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିନେବେ।